ଆଜ୍ଞା ନମସ୍କାର, ମୁଇଁ ଭରତ ସାହୁ, BS Odia ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆରୁ ଘରେ ଘରେ ମୋବାଇଲରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଘୁରି ବୁଲୁଥିବା ଝିଅ ରାମଲୀଳା ବାଘବୁରେର ରାବଣ ଅଭିନୟରେ ଯେନ୍ ରୋଲ୍ କରୁଛନ୍, ସେମାନଙ୍କୁ ଏବେ ଭେଟିଛୁଁ। ତାଙ୍କର ସହିତ କିଛି କଥାବାର୍ତ୍ତା ହେମା। ମୋର୍ ଡେବ୍ରି ସାଇଡ଼୍ରେ ବସିଛନ୍ ଯିଏ ରାବଣରେ ଅଭିନୟ କରସନ୍, ତାଙ୍କର ପରିଚୟ ଟିକେ ପହିଲା ଆମେ ମାଗମା।
ଆଜ୍ଞା ନମସ୍କାର, ଦର୍ଶକ ମାନକେ ମୋର ନମସ୍କାର। ମୋ ନାଁ ହେଉଛି ମିତା ସାହୁ। ମୁଁ ମୋ ଗ୍ରାମ ବାଗବୁରାଇ, ମୋ ଜିଲ୍ଲା କଳାହାଣ୍ଡି, ମୋ ବ୍ଲକ କର୍ଲାମୁଣ୍ଡା। ରାବଣ ରୋଲରେ ଅଭିନୟ କରେ।
ଅଭିନୟ। ହଁ, ଆଚ୍ଛା, ତମେ କେନ୍ କ୍ଲାସ୍ରେ ପଢ଼ୁଛ?
+2 first year.
+2 first year.
ହଁ।
ଆଚ୍ଛା, ତମର ବୟସ?
15।
ଆଚ୍ଛା, ତମେ ରାବଣ ଅଭିନୟ କରବାର୍ ଲାଗି ତମକେ କିଏ ସିଲେକ୍ସନ୍ କଲେ ଯେ ତମେ ରାବଣ ରୋଲ୍ କଲ, ଅଲଗା ଅଭିନୟ ନାଇଁ କରି?
ମୋର୍ କାକା ଆର୍ ମୋର୍ ଦାଦା କହିଲେ କି ତୋତେ ରାବଣ ରୋଲ୍ ବହୁତ ସୁଟ୍ କର୍ବା, ତୁଇ ସେଟା ଏକା କରବୁ ବୋଲି।
ଆଚ୍ଛା, ତମର ଗୁରୁ କିଏ? ତମକେ କିଏ ଆକ୍ଚୁଆଲି ଏ ଡାୟଲଗ୍ ହଉ, ଗୀତ ଟିକେ ହଉ କି ଅଭିନୟ ଟିକେ ବି ତମକେ ଶିଖେଇଛନ୍? ତମର ଗୁରୁ ଆକ୍ଚୁଆଲି କିଏ?
ମୋର୍ ଗୁରୁ ତ ନାଇଁ ଧରବାର୍, ମୋର୍ କାକା ଗୀତ ମାନେ ବି ଶିଖେଇଛନ୍ ସମ୍ପଦ ସାହୁ, ମୋ ଦାଦା ଅଭିନୟ ଶିଖେଇଛନ୍ ବୈଲୋଚନ ସାହୁ।
ତମେ ରାବଣ ଅଭିନୟ ଯେନ୍ କରୁଛ, ତମକେ ତମର ପରିବାର ସପୋର୍ଟ କରୁଛନ୍ ନା ମନା କରୁଛନ୍?
ମୋର୍ ମା ବାପା ସବୁ ବହୁତ ସପୋର୍ଟ କରସନ୍।
ସପୋର୍ଟ କରୁଛନ୍ ଯେ ରାବଣ ରୋଲ୍ଟା କର ଏକା ବୋଲିକରି, ଭଲ ହଉଛି ବୋଲିକରି।
ହଁ।
ଆଚ୍ଛା, ତମେ ତ ରାବଣ ଅଭିନୟ କରୁଛ, ରାବଣର କିଛି ଡାୟଲଗ୍ ପଦେ ଦି ପଦ ଆମର ଦର୍ଶକମାନଙ୍କ ଲାଗି ଟିକେ କୁହ।
ଠିକ୍ ଅଛି। ମୁଁ ଦଶାନନ ରାବଣ। ହା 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 ହା। ଚାଲ ସୀତେ, ଚାଲ ମୋ ଲଙ୍କା ଭୁବନକୁ, ମୁଁ ତୁମକୁ ପାଟରାଣୀ କରି ରଖିବି।
ଆଚ୍ଛା, ତମେ ରାବଣର ଗୋଟେ ଗୀତ ଆମର ଦର୍ଶକମାନଙ୍କ ଲାଗି ଗୋଟେ ଗାଇକିରି ଶୁଣ।
ଠିକ୍ ଅଛି। କାହାର ରୁଧିର ଏବେ ଦେଖିବ ଯେ ମହିରେ, ଦେଖିବ ଯେ ମହି, ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। 56 ଗଣ୍ଡା ଯୁଗକୁ ବର ମୁଁ ପାଇଲି, ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଲି। ଇନ୍ଦ୍ର ଦ୍ୱାରପାଳ ଆଲ କରିଅଛି ଯେହୁଁ, ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ଲୋକେହୁଁ। କହେ ଭଗ୍ନୀ ସୂର୍ପଣଖା ମୋ ସନ୍ଦେହ ନାଶ, ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲ, ବହୁତ ଭଲ ଲାଗିଲା। ଆମ ଆଶା କରୁଛେଁ ଆମର ଦର୍ଶକମାନକେ ବି ବହୁତ ଭଲ ଲାଗିଥିବ ବୋଲିକରି।
କାହାର ରୁଧିର ଏବେ ଦେଖିବ ଯେ ମହିରେ, ଦେଖିବ ଯେ ମହି, ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। 56 ଗଣ୍ଡା ଯୁଗକୁ ବର ମୁଁ ପାଇଲି।
ଆମର ଦର୍ଶକମାନକେ ତମେ କାଣା କହିବାକେ ଚାହୁଁଛ ପଦେ ଆମର ଦର୍ଶକମାନଙ୍କ ଲାଗି ଟିକେ କହ।
ଦର୍ଶକମାନକେ ମୋର ନମସ୍କାର। ମୁଇଁ ରାବଣ ରୋଲରେ ଅଭିନୟ କରସି। BS Odia ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ମୋର ରାବଣ ଅଭିନୟରେ କିଛି ଭୁଲ ଥିଲେ କ୍ଷମା କରିବେ। କମେଣ୍ଟ ମାଧ୍ୟମରେ ଜଣାବେ ଯେ ମୁଁ ଭୁଲ ଥିଲେ ସଂଶୋଧନ କରବାକେ ଚେଷ୍ଟା କରମି।